ଘରେ ଲଗାଇଥିବା ମନ୍ଦାର ଡାଳ କିମ୍ବା ମନ୍ଦାର ଚାରାକୁ ଆପଣ କେଉଁ ଖତ ଦେବେ ଏବଂ କିପରି ମାଟି ତିଆରି କରିବେ? 2 ମାସ ହେଇଯିବ ମନ୍ଦାର ଡାଳ ଲଗାଇଥିଲି। ଦେଖନ୍ତୁ, ତାର ଗ୍ରୋଥ୍, ଚେର ଗ୍ଲାସର ବାହାରକୁ ବି ଆସିଛି। ମନ୍ଦାର ଚାରା ପାଇଁ 3 ଭାଗ ମାଟି, ଗୋଟେ ଭାଗ ବାଲି ଆଉ ଗୋଟେ ଭାଗ ପନିପରିବା ଚୋପାର ଖତ। ଆପଣଙ୍କ ପାଖରେ ଯଦି ପନିପରିବା ଚୋପାର ଖତ ନାହିଁ, ତ ତେବେ ଆପଣ ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତର ବି ୟୁଜ୍ କରିପାରିବେ। ଏଇସବୁ ଜିନିଷକୁ ଭଲ ଭାବେ ଆପଣ ମିଶାଇ ଦେବେ। ଛୋଟ ଗଛ ମାନେ ଛୋଟ କୁଣ୍ଡର ଆପଣ ବ୍ୟବହାର କରିବେ, ବଡ଼ କୁଣ୍ଡର ଆପଣ ବ୍ୟବହାର କରିବେନି। ବଡ଼ କୁଣ୍ଡ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚାରା ନଷ୍ଟ ହେଇଯିବ। ମାଟିର କୁଣ୍ଡ ଏଠାରେ ବ୍ୟବହାର କରିବେ। ମାଟି କୁଣ୍ଡ ଦ୍ୱାରା ଗଛର ଚେର ଥଣ୍ଡା ହୋଇଥାଏ ଏବଂ 4ଟା ବେଳେ ଗଛଟି ଲଗାଇବେ, ସକାଳ ଟାଇମ୍ରେ ଲଗାଇବେ ନାହିଁ।